ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 4th ଫେବୃଆରୀ, ଆଜି ଅମାବାସ୍ୟା ଅଛି। ଆପଣ ମଧ୍ୟାହ୍ନ ସମୟରେ କିଛି ଖାଦ୍ୟ ଗାଈକୁ, କୁଆକୁ ଦିଅନ୍ତୁ, ପିତୃଲୋକଙ୍କୁ ଦିଅନ୍ତୁ। ଅମାବାସ୍ୟାରେ ଆଇଁଷ ଖାଇବା ଶରୀର ପକ୍ଷରେ କ୍ଷତିକାରକ। ମେଷ ରାଶି, ଆପଣ ଆଜି ବହୁତ କାମ କରିବେ, ବିଭିନ୍ନ କାମରେ ହାତ ଦେବାକୁ ବାଧ୍ୟ ହେବେ। ବୃଷ ରାଶି, ଆପଣଙ୍କର କୌଣସି ହାୟର ଅଥରିଟି ଆପଣଙ୍କୁ ଆଜି ହେଲ୍ପ କରିବେ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ବି କଟେଇବେ, ବହୁତ ବଢ଼ିଆ ଦିନ ବି ଅଛି। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ, କିଛି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି ଆଉ ବିଜନେସରେ ପ୍ରଫିଟ୍ ହେବେ କରିବେ। ଆପଣ ୱାର୍କିଂ ଫିଲ୍ଡରେ ଆଜି କିଛି ଖୁସି ମିଳିବ। ସିଂହ ରାଶି, ହେଲ୍ଥର କେୟାର ନିଅନ୍ତୁ, କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି ଖୁସି ମିଳିବ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ଆଜି କିଛି କାମରୁ ପ୍ରଶଂସା ମିଳିବ। ମାଇଣ୍ଡ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ତୁଳା ରାଶି, ବହୁତ କାମ ଅଛି, ଆପଣ ଆଜି ବ୍ୟସ୍ତ ରହିବେ ଆଉ ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ବ୍ୟସ୍ତ ହେଇଯିବେ। କୌଣସି ଇମ୍ପୋର୍ଟାଣ୍ଟ କଥା ମନକୁ ଆଜି କଷ୍ଟ ଦେବ। ବିଛା ରାଶି, ନୂଆ କଣ୍ଟାକ୍ଟରୁ ଲାଭ ପାଇବେ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଫୋନ୍ ଦ୍ୱାରା କାମ ହେବ, କିଛି ଗୁଡ୍ ମେସେଜ ମିଳିବ। ଧନୁରାଶି, ଖର୍ଚ୍ଚ ଅଛି, କିଣାକିଣି ଅଛି, କିଛି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ଆହୁରି ସୁନ୍ଦର ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୁମ୍ଭ ରାଶି, ଆପଣଙ୍କୁ ଆଜି କେହି ବିରକ୍ତ କରିଦେଇପାରନ୍ତି, କିଛି ଛାଡ଼ି ଦେଇପାରନ୍ତି, କିଛି ହଜେଇ ଦେଇପାରନ୍ତି। ଆଉ ଆଜି ଖାଇବାକୁ ନେଇକି କିଛି କଷ୍ଟ ପାଇବେ। ମୀନ ରାଶି, ଆପଣଙ୍କୁ ଆଜି ନୂଆ କଣ୍ଟାକ୍ଟ ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଫୋନ୍ ଦ୍ୱାରା କାମ ହେଇଯିବ। ଆପଣ ଆଜି କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଫୋନ୍ ଦ୍ୱାରା। ଆହୁରି ଦିନକୁ ସୁନ୍ଦର କରିବା ପାଇଁ କି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ 108 ଥର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଦିନ ମଧ୍ୟ ବହୁତ ଭଲରେ ଯିବ। ମାଇଣ୍ଡ ଫ୍ରେଶ୍ କରିବା ପାଇଁ କି ସାମାନ୍ୟ ଲେମ୍ବୁ ଆଉ କିଛି ଲୁଣ ଆପଣଙ୍କ ଜଳରେ ପକାଇକି ସ୍ନାନ କରନ୍ତୁ, ଫ୍ରେଶ୍ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।